Hello guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଘର ଶ୍ରାଦ୍ଧ ଦିଆହେବ, ମୋ ଜେଜେବାପାଙ୍କର ଶ୍ରାଦ୍ଧ ବାର୍ଷିକୀ। ସେ ପାଇଁ ନନା ଆସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ତାଙ୍କର ସବୁ ସାମଗ୍ରୀ ରେଡ଼ି କରୁଛନ୍ତି ଶ୍ରାଦ୍ଧ ପାଇଁ ଯାହା ଯାହା ଦରକାର। ତ ଏଠି ସବୁ ଆମର ଟେଣ୍ଟ ମରା ହେଇଛି, ଜିନିଷପତ୍ର ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ମା ଏବେ ଆସିଲା, ହେଇ ଦେଖିପାରୁଥିବେ। ସେ ମହୁ ହେରିକା ନେଇକି, ମହୁ, କରଞ୍ଜ ତେଲ, କାଠ ଫାଠ ସବୁ ନେଇକି ଆସିଲେ, ଯେଗୁଡ଼ା ଦରକାର ନନା ମାଗିଲେ। ତ ଏଇ ଦେଖନ୍ତୁ, ଏସବୁ ଅଛି, ଖିଆ ଦିଆ ହେବ। ବାକି କାଲିକି ଖିଆ ହେବ, ଯେହେତୁ ଆଜି ସୋମବାର ପଡ଼ିଛି। ତ ଦେଖିପାରୁଥିବେ ବାଙ୍ଗୁରୁ କେମିତି ହେଉଛି ସେଠି। ଯେତେ ଗାଳି ଦେଲେ ବି ସିଏ ତାର ସେୟା କରିଥାଏ। ଆମ ନନା କେତେ ସୁନ୍ଦର ହେଇ ଝୁଟି କରିସାରିଲାଣି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆଗକୁ ଆଗକୁ ସବୁ ବିଧି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ନନା ହେଉଛନ୍ତି ଆମର ମାନେ ପୁରୋହିତ, ଯିଏକି ଆମର ସବୁ କାମରେ ମାନେ ତାଙ୍କୁ ଡାକା ହୁଏ। ଇଏ ବହୁତ ଭଲ ପୂଜା କରନ୍ତି। ଆଉ ଇଏ ମୋ ସମ୍ପର୍କରେ ବି ନନା ମୁଁ ଡାକେ, ବଟ୍ ହେଉଛି ମୋ ଜେଜେ ହୁଅନ୍ତି। ତ ତାଙ୍କ ସହିତ ମୁଁ ବହୁତ ଟାଉଟରି କରେ, ବାକି ଏବେ କରିପାରୁନି, because ସେ ପୂଜାରେ ବସିଛନ୍ତି ନା। ତ ଦେଖନ୍ତୁ କେତେ ବଢ଼ିଆ ସେ ତାଙ୍କର 12ଟା ଘର କାଟି ଦେଇଛନ୍ତି, ଯେଉଁଟାକି ଶ୍ରାଦ୍ଧ ଦିଆଯାଏ। 12 ମାସର ଶ୍ରାଦ୍ଧ ପଡ଼େ ନା, ତ ସେଥିଲାଗି ହେଉଛି କି ନା ଏଇଟା ଆକ୍ଚୁଆଲି ଫାଷ୍ଟ ଶ୍ରାଦ୍ଧ, ଶ୍ରାଦ୍ଧ ତ ନୁହେଁ, ଏଇଟା ବର୍ଷିକି କୁହନ୍ତି। ତ ଯେଉଁଥିପାଇଁ ଦିଆହେଉଛି, ଏତିକି ସାରା ଦାନ ଆମର କରାହେଇଛି, ଦେଖିପାରୁଥିବେ। ଏଠି ମୋ ଜେଜେମା ପୂଜା କରୁଛି। ତ ବାଲ୍ଟି ସବୁ ନଉଠି ପଡ଼ିଲା, ତ ମୁଁ ଭାବିନି ବୋଧେ ମୋ ଜେଜେବାପା ଆସିଗଲେ ହେଲା। ତ ଆମ ପ୍ରଜ୍ଞା ଆସିଛି, ସେଠି ତରକାରୀ ହେରିକା ରାନ୍ଧୁଛି। ଚାଲନ୍ତୁ, ପ୍ରଜ୍ଞା ପାଖକୁ ଯିବା। ବାକି ଏଠି ବି ଦେଖେଇବି ବୋଲି ଆପଣଙ୍କୁ କହିଛି, ତ ଏଠି ରହିତେ ପଡ଼ିବ। ଦେଖନ୍ତୁ, ଏଠି ନଡ଼ିଆକୁ କେମିତି ତାଙ୍କର ଘୋଡ଼ିକି ରଖିଛନ୍ତି। ମୋ ଜେଜେବାପା ଫଟୋ ଆସିଗଲା, ତ ଫଟୋକୁ ଏବେ ସଜାଇବା ପାଇଁ କହୁଛନ୍ତି। ତ ସେଥିଲାଗି ତାଙ୍କୁ ମାନେ ଗୋଟେ ସଫେଦ କପଡ଼ା ଦରକାର, ଯେଉଁଥିରେ କି ତାଙ୍କୁ ରଖାଯିବ, ସେମିତି ଖାଲି ରଖା ହୁଏନି। ତ ମୋ ମା ଆଣିକି ଘୋଡ଼େଇଲା, ବାକି ସିଏ ତା ଠିକ୍ରେ କରିପାରୁନି, ସେଥିପାଇଁ ନନା କହିଲେ କି ସବୁ ସାରା ଘୋଡ଼ିକି ରହିବ। ସେ ପାଇଁ ତାକୁ ଦୁଇ ଭାଙ୍ଗ କରିକି ରଖା ହେଲା, ତାକୁ ଆଉ ଗୋଟେ ଭାଙ୍ଗ ଖୋଲିବା ପାଇଁ କୁହାହେଲା। ତ ଦେଖିପାରୁଥିବେ ମୋ ଭାଇ ଯାଇକି କେମିତିଆ କରୁଛି। ତ ବାଙ୍ଗୁରୁ ତାର ବଦମାସି ଷ୍ଟାର୍ଟ କରି, ଯେଉଁଥିପାଇଁ ଗାଳି ବି ଶୁଣୁଛି। କ'ଣ କରିବା, ଛୋଟିଆ ଛୁଆ ଆଉ ସାରା କରିକିନା ରଖିଦେଲେ ଯାହା ବି ହଉ। ତ ମୋ ଜେଜେବାପା ଭଲ ଦେଖାଯାଉଛି। ଆମ ଚୁଇଁ ହେଉଛି ମାନେ ମାଳ ଗୁନ୍ଥୁଛି ସେ ଫଟୋ ଉପରେ ଦିଆ ହେବା ପାଇଁ। ଏଠି ଦେଖିପାରୁଥିବେ, ନନା ତାଙ୍କର ପୂଜା ଷ୍ଟାର୍ଟ କରିବେ। ମୋ ବାପା କହୁଛନ୍ତି, ମୋ ବାପା ଗାଧେଇତେ ଯାଇଛନ୍ତି। ହେ ମୋ ବାପା ଆସିଗଲେ, ଦେଖିପାରୁଥିବେ। ମାନେ ଏମିତି ସାରା ଗାମୁଛା ପିନ୍ଧିକି କ'ଣ ଶ୍ରାଦ୍ଧ ଦିଆ, ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଭାବୁଥିଲି କି ନୂଆ କପଡ଼ା ହେରିକା ପିନ୍ଧିକି ମାନେ ଶ୍ରାଦ୍ଧ ଦିଆଯାଏ, ବାକି ନା, ଏମିତି ଦିଆଯାଏ ଆମର, ଯେହେତୁ ବର୍ଷିକି। ତ ଫାର୍ଷ୍ଟ ଶ୍ରାଦ୍ଧ ଏଇଟା। ତାପରେ ଦେଖନ୍ତୁ ସେ କେମିତି ବସିଛନ୍ତି, ପୂଜା କେମିତି ହେଉଛି, ଚାଲନ୍ତୁ ଦେଖିବା। ଆଉ ଥରେ ଗାଧେଇବେ।
ବହୁତ ଶୀଘ୍ର ତେଲ ଜଳି।
କିଛି ନୁହେଁ। କରିକି ଆଇତେ ଦଉନୁ, ମୁଁ ତ ଡେଇଁକି ଚାଲିଯିବି। ଦିଆ ନିଆ କିଏ କରିବ ଏବେ? ହଁ, ଛେଲ ଲାଇନ୍ର କର, ଗୁବରର କର, ତୋ ମା କୁଟା ସବୁ ଦେଇଦେ ଏଠି ଆଜି।
ସେଇନା ଛୁଟିଆ ଅଛି, କାଟିଦେ।
ଓଁ ନମଃ ତନ୍ନଗ୍ନେ ବରୁଣ ବିଦ୍ୟାନ୍ ଦେବସ ସୁଶିଷ୍ଟ ଯଜିଷ୍ଠ ବର୍ଣ୍ଣିତଂ ସଗୁଚାନ ବିଶ୍ୱ ସ୍ୱାହା ଇଦଂ ନମଃ ଅଗ୍ନିବରୁଣାଭ୍ୟାಂ ଆଂ ସତନଗ୍ନେ ବହୁତିନେ ଦିଷ୍ଟସ୍ୟ ସୁବିଶो ଅଙ୍ଗ ରକ୍ଷଣ ବଲ୍ଗହନ ବୈଷ୍ଣବାନ୍ ରକ୍ଷଣ ବର୍ଗହନ ପର୍ଯ୍ୱାମି ରକ୍ଷଣ ବର୍ଗହନ ବନୟାମି ବୈଷ୍ଣବାନ୍ ଅଂ ରକ୍ଷଣ ବର୍ଗହନ ବିଶୃଣାମି ବୈଷ୍ଣବାନ୍ ଅଂ ରକ୍ଷଣ ବର୍ଗନ ହୋ ସ୍ୱାହା। ଗୋଟେ ଆଣ୍ଠୁ ବାଁ। ଆଚ୍ଛା, ବାଁ ଆଣ୍ଠୁଟା ନେଇକିନା।
ମୁଁ ଏଟା କରିପାରିବି ବାହାରନ୍ତୁ ମାଗା।
ବିଷ୍ଣୁ ନବିତାଦି ଏବଂ ପୂର୍ବୋକ୍ତ ଯେତେବେଳେ କହିମି ରୁହ। ବିଷ୍ଣୁ ନବିତାଦି ଏବଂ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁନତିଥୁ ଗୌତମ ଗୋତ୍ରସ୍ୟ ରବୀନ୍ଦ୍ର କୁମାର ଦାସ ମମ ପିତ ଆଉ ଗୌତମ ଗୋତ୍ରସ୍ୟ ଝଡ଼ିବନ୍ଧୁ ନାମ ଦାସସ୍ୟ ପ୍ରେତାୟ ଅଦ୍ୟ ଦ୍ୱିତୀୟହନି ଏକାଦଶ, ହଁ, ଏକାଦଶ ଆରଭ୍ୟ ଷୋଡ଼ଶ ମାସଂ ଯାବତ୍ ଆଉ ପ୍ରତ୍ୟହ ମାସಂ ଏକୈକ ପିଣ୍ଡଂ ହଁ ସଂକଳ୍ପକାଳେ ପ୍ରଥମ ମାସେ ପିଣ୍ଡଂ ତସ୍ମୈ ତୁଭ୍ୟଂ ଉପତିଷ୍ଠତାଂ ପ୍ରେତାୟ। କୁଶରେ ଦଳ ପିଣ୍ଡ ପରି କୁଶାଗ୍ରେ ଉଦକଂ ସଦା ଜେରକ ଦବ, ଏରକ ଦେଇଦେଲ ନା, ବାଁ ହାତରେ ଧରିବ।
ସେଟା ବାଁ ହାତରେ ଧର।
ପାଖକୁ କିନା। ବିଷ୍ଣୁ ଇତ୍ୟାଦି ଦେଖିକି ଦବ, ଶୁଭ ହବ। ବିଷ୍ଣୁ ଇତ୍ୟାଦି ଓಂ ପ୍ରୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁନତୀଥୁ ଆଉ ଗୌତମ ଗୋତ୍ରସ୍ୟ ରବୀନ୍ଦ୍ର ନାମ ଦାସଂ ଅଦ୍ୟ ଦିନେ ଅସମ୍ପିତ ଗୌତମ ଗୋତ୍ରସ୍ୟ ଝଡ଼ିବନ୍ଧୁ ନାମ ଦାସସ୍ୟ ପ୍ରୀତାୟ।
ବେ ମୁଁ କଥା ହେଇଛି, ରଖିଦେ।
ଦ୍ୱିତୀୟ ହନି ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ କାଳେ ଏଷ ଦ୍ୱିତୀୟ ମାସେ ପିଣ୍ଡଂ ତସ୍ମି ସୁଧା ପିଣ୍ଡ ପରିକୁଶାଗ୍ରେ ଉଦକଂ ଉପତିଷ୍ଠତାମିଦଂ ସଦାମ୍। ଆଉ ଥରେ ବିଷ୍ଣୁ ଇତ୍ୟାଦି ଓಂ ପ୍ରୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁନତୀଥୁ ଗୌତମପୁତ୍ରସ୍ୟ ରବୀନ୍ଦ୍ର ନାମ ଦାସଂ ଅଦ୍ୟ ଦିନେ ଅସନ୍ତିତ ଗୌତମ ଗୋତ୍ରସ୍ୟ ଜଡ଼ିବନ୍ଧୁ ନାମ ଆଉ ଦାସସ୍ୟ ପ୍ରେତାୟ ଅଦ୍ୟ ଆଉ ଦ୍ୱିତୀୟ ହନି ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ କାଳେ ଏଷ ତୃତୀୟ ମାସେ ତ୍ରୟମାସେ ପିଣ୍ଡ ତସ୍ମି ସ୍ୱଧା ଉପତିଷ୍ଠତାମିଦଂ ପିଣ୍ଡ ପରିକୁଶାଗ୍ରେ ଉଦକଂ ସଦା ନମାମ୍। ଓಂ ବିଷ୍ଣୁ ଇତ୍ୟାଦି ଓಂ ପ୍ରୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁନତୀଥୁ ଆଉ ଗୌତମପୁତ୍ରସ୍ୟ ରବୀନ୍ଦ୍ର କୁମାର ଦାସଙ୍କ ଅଦ୍ୟ ଦିନେ ଅସମ୍ପିତ ଗୌତମପୁତ୍ରସ୍ୟ ଝଡ଼ିବନ୍ଧୁ ନାମ ଦାସଂ ଅଦ୍ୟ ଦ୍ୱିତୀୟ ହନି ସାମୁଦ୍ରିକ ବିହିତ ଶ୍ରାଦ୍ଧ କାଳେ ଏଷ ଚତୁର୍ଥ ମାସେ ପିଣ୍ଡଂ ତସ୍ମି ସ୍ୱଧା ଉପତିଷ୍ଠତାମିଦಂ ପିଣ୍ଡ ପରିକୁଶାଗ୍ରେ ଉଦକ ଉପତିଷ୍ଠତାମିଦಂ। ଓಂ ବିଷ୍ଣୁ ଇତ୍ୟାଦି ଓಂ ପ୍ରୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁନତୀଥୁ ଗୌତମପୁତ୍ରସ୍ୟ ରବୀନ୍ଦ୍ର ନାମ ଦାସଂ ଅଦ୍ୟ ଦିନେ ଅସମ୍ପିତ ଗୌତମପୁତ୍ରସ୍ୟ ଝଡ଼ିବନ୍ଧୁ ନାମ ଦାସସ୍ୟ ପ୍ରେତାୟ ଅଦ୍ୟ ପଞ୍ଚମ ଦ୍ୱିତୀୟ ହନି ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ ସମये ପଞ୍ଚମ ମାସେ ଏଷ ଶ୍ରାଦ୍ଧପିଣ୍ଡଂ ତସ୍ମି ସ୍ୱଧା ଉପତିଷ୍ଠତାମିଦଂ କୁଶାଗ୍ରେ ଉଦକଂ ଉପତିଷ୍ଠତାମିଦಂ। ସତ୍ୟଜନୈନ ଓಂ ବିଷ୍ଣୁ ଇତ୍ୟାଦି ପୁନତୀଥୁ ଗୌତମପୁତ୍ରସ୍ୟ ରବୀନ୍ଦ୍ର ଦାସଂ ଅଦ୍ୟ ଦିନେ ଅସମ୍ପିତ ଗୌତମପୁତ୍ରସ୍ୟ ଝଡ଼ିବନ୍ଧୁ ନାମ ଆଉ ଦ୍ୱିତୀୟ ହନି ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ କାଳେ ଏଷ ଉନ୍ନ ଷାଣ୍ମାସିକ ପିଣ୍ଡ ତସ୍ମି ସ୍ୱଧା ଉପତିଷ୍ଠତାମିଦଂ ପିଣ୍ଡ ପରିକୁଶାଗ୍ରେ ଉଦକଂ ସ୍ୱଧା ଉପତିଷ୍ଠତାମିଦಂ। ବିଷ୍ଣୁ ଇତ୍ୟାଦି ପ୍ରୋକ୍ତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାହଂ ପୁନତୀଥୁ ଗୌତମ ପୁତ୍ରସ୍ୟ ରବୀନ୍ଦ୍ର ଦାସଂ ଅଦ୍ୟ ଦିନେ ଅସମ୍ପିତ ଗୌତମ ପୁତ୍ରସ୍ୟ ଝଡ଼ିବନ୍ଧୁ ନାମ ଦାସସ୍ୟ ପ୍ରେତାୟ ଅଦ୍ୟ ଦ୍ୱିତୀୟ ହନି ଆଉ ସାମ୍ବତ୍ସରିକ ବିହିତ ଶ୍ରାଦ୍ଧ କାଳେ ଏଷ ଶ୍ରାଦ୍ଧ ହେଇନି।
ଏଇ ତ ଆରମ୍ଭ।
ତ ବୁଢା ହୁକା ମାଗି ର ଏବେ କାଢଲୁ।
ସେ ମୁଣ୍ଡଟାକୁ ଖାଙ୍କିକି ଜାଡ଼ା।
ବିସର୍ଜନ ଦେଇଦିଏ। ବିସର୍ଜନ ଦେଲା ପରେ ତାପରେ ପତ୍ର ପକେଇଦେବୁ। ପତ୍ର ପକେଇଲେ ଏଗୁଡ଼ାକ ସବୁ ଯିବ, ଏ ଘଟ ବି ଯିବ, ସବୁ ଯିବ।
ଏକା ବେଲା ସହିତ ବୁଝି ଦେଇଯିବ।
ଚୂଡ଼ା ସେଇ ଯେ ଇଏ ଘଟଟା ବି ନେଇଯାଅ, ସେ ପିତ୍ତଳ ନା କଂସା ଘଟଟା।
ତ କେତେ ପଇସା ଦେଖତେ ନା।
ବେଲା ସହ ପକେଇଦେବି ନାଇଁ?
ଯାହା
ହଁ, ବେଲା କୁଆସା ବେଲା ପକେଇ ଦିଆ।
ମୁଁ ସେ କଥାଟା
ବେଲାରେ କି ନା?
ଇଏ ସେଠି ଏଠି ଏଠି ପେଠି ମିଠି।
ଗଲା ଦେଖ ନାଇଁ କି ହ୍ୟାଲୋ ହ୍ୟାଲୋ।
ଇଏ ସିଏ ଏଠି ଇଏ ମିଏ ବଇଛନ୍ତି। ହେଲୋ ମେଲୋ କେଲୋ।
କାଟି ଯାଉଛି।
ଗଲେ ଏଟାକୁ ଉଜିତେ ଚଲିଗଲେ। ତ ଦେଖିପାରୁଥିବେ ଏଠି କେତେ ସାରା ମିଠା ଅଛି, 10 ପ୍ରକାର ଦହି, ମାନେ ଚୁଡ଼ା, କଦଳୀ, ସବୁ ପ୍ରକାର ଫଳ ଦେଖିପାରୁଥିବେ। ଏସବୁ ରେଡି କରାହେଇଛି। ଆକ୍ଚୁଆଲି ଦିଆହବ, ମାନେ ଶ୍ରାଦ୍ଧ ଦେଲା ପରେ ଆମର ବ୍ରାହ୍ମଣ ଭୋଜନ ଏପଟେ ଦିଅନ୍ତି। ତ ସିଏ ଯିଏଟା ବାଧ୍ୟ ନୁହେଁ, ଯିଏ ଯେତିକି ପାରିବ ଦିଅନ୍ତି। ତ ଆମର 10 ଜଣଙ୍କୁ ଦିଆହେଇଥିଲା, ଦେଖିପାରୁଥିବେ। ମାନେ ଆମର ଯେଉଁ ତ ସେମାନେ ହେଉଛି ଭୋଜନ ଗ୍ରହଣ କଲା ପରେ ଏଠି ଆସିଥିଲେ ଆମକୁ ଆଶୀର୍ବାଦ ଦେବା ପାଇଁ। ଦେଖିପାରୁଥିବେ ଆପଣମାନେ, ଆମେ ସମସ୍ତେ ବସିଛେ, ସେମାନେ ଠିଆ ହେଇକି ଆମକୁ ଆଶୀର୍ବାଦ ଦେଉଛନ୍ତି। ତାପରେ ତାଙ୍କ ବିଦାୟୀ ଦେବା ପାଇଁ ମୁଁ ଯିବି। ଦେଖନ୍ତୁ ଆପଣମାନେ।
କେତେ ଫଟୋ ନବୁଲୋ ମା। ହଁ, ସେଇ ଜାଗେ ତ ହେଲ, ଆଉ ଜୁହାର ନାହିଁ, ସେଇ ଜାଗେ। ଶୀଘ୍ର ହାତକୁ ଦି ହାତ ହେଇଯାଉ।
ତା ନେକ୍ସଟ ଦିନ ଆମର ଏଠି ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ଦେଖିପାରୁଥିବେ। ତ ଆମର ଛୋଟିଆ ରକମ ଗୋଟେ କୀର୍ତ୍ତନ ଟାଇପ୍ର କରାଯାଇଥିଲା। ତାପରେ ଲୋକଙ୍କୁ ଖାଇତେ ଦିଆହବ। ଦେଖିପାରୁଥିବେ, ଏମାନେ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଚାଲନ୍ତୁ ଶୁଣିବା।
ହୋଇଯାଇଛି, କୁତ୍ସିତ ରୂପରେ ଜନ୍ମଲାଭ କରିଛି। ତେବେ ସବୁ କ୍ଷେତ୍ରର ପରିପକ୍ୱ ପ୍ରାରବ୍ଧ ପକ୍ଷ ପାପର ଫଳ ଭୋଗ କରୁଛି। ପୂର୍ବଜନ୍ମର ପାପ ଫଳ ଏଗୁଡ଼ା ସବୁ ଭୋଗ କରୁଛି। ଅତୀତର ବହୁ ପାପର ପରିଣାମ ଆମେ ବର୍ତ୍ତମାନ ଭୋଗ କରୁଛୁ ଏବଂ ବର୍ତ୍ତମାନ ଯେଉଁ ସବୁ
ତ ଦେଖିପାରୁଥିବେ, ଏଠି ସବୁ ଖାଇବା ରେଡ଼ି ହେଇଗଲାଣି, ଟାଇମ୍ ବି ହେଇଗଲାଣି। ଏବେ ସବୁ ଲୋକମାନେ ଆସିଗଲେଣି। ତ ଚାଲନ୍ତୁ ଦେଖେଇବା କେମିତି କ'ଣ ଖିଆ ଦିଆ ହେଉଛି। ଏମାନେ ସବୁ ତାଙ୍କ ତରଫରୁ ଲୋକମାନେ ଆସିଛନ୍ତି, ତାଙ୍କ ଦିଆ ନିଆ କରିବେ, ରାନ୍ଧିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଠିକ୍ ଅଛି?
କରି ନଅ ପ୍ରକାର ପ୍ରେମପୂର୍ଣ୍ଣ ସେବା ଅଛି ଯେ
ଦର୍ଶନ ଯାଇଛି କାରଣ
ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପକର୍ମ ତାର ମଧ୍ୟେ ଜିହ୍ୱାବତୀ ଲୋଭମୟ ସୁଦୁର୍ମତି।
ତାর মধ্যে ଜିହ୍ୱାବତୀ ଲୋଭମୟ ସୁଦୁର୍ମତି।
ତାକେ ଯେତା କଠିନ ସଂସାରେ, କଠିନ ସଂସାରେ, କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ୱା ଜୟ।
କୃଷ୍ଣ ବଡ଼ ଦୟା।
କିଛି ନା କିଛି ଅଛି।
ସାଙ୍ଗରେ ଖାବେ। ଇଏ ଗୋପାଳ ପାଣି ଦେଇଦେଲାନି। ଦିଅ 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 ନା ଦିଅ।
ଏ ବାଁସବାଣୀ ଜଳେଶ୍ୱର ଆଉ କେଠି କେନ ମାଗରା ଆଗରୁ ଗୋଟେ ମାଛ।